ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପ୍ରଭୁ ନୀଳାଦ୍ରି ସୁନ୍ଦର ପରମେଶ୍ୱର ପୁରୁଷୋତ୍ତମ ବିଗ୍ରହ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ପ୍ରଣତି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ମାନସିକ ସ୍ତରରେ ଆମେ ସବୁବେଳେ ଏକା ପ୍ରକାରର ପରିସ୍ଥିତିରେ ନଥାଉ। କେତେବେଳେ ଈଶ୍ୱର ଆରାଧନାର ଭାବନା, କେତେବେଳେ ଦିବ୍ୟ ସ୍ନେହର ଭାବନା, କେତେବେଳେ ପିଲାମାନଙ୍କ ପାଇଁ ବାତ୍ସଲ୍ୟ ମମତାର ଭାବନା। ତ ଭିନ୍ନ ଭିନ୍ନ ପରିବେଶରେ ଆମର ଭିନ୍ନ ଭିନ୍ନ ଭାବନା ବଶମ୍ବଦ ହୁଏ ଆମର ମନ। ଗୋଟିଏ ନିର୍ଦ୍ଦିଷ୍ଟ ଭାବ ବା ଭାବନା ଆମ ଭିତରେ ସ୍ଥାୟୀ ହୋଇ ରହିପାରେ ନାହିଁ। କାହିଁକି ନା ଭାବ ଗୁଡ଼ାକ ହେଉଛି ଅସ୍ଥାୟୀ। ସେ ଅସ୍ଥାୟୀ ବିଭିନ୍ନ ଭାବନାକୁ ଆଶ୍ରୟ କରିସାରିଲା ପରେ ଆମ ମନ କ'ଣ ହୁଏ ନା ସବୁବେଳେ ପ୍ରାୟତଃ ଶାନ୍ତ କମ ରୁହେ, ଅଶାନ୍ତ ଅଧିକ ରହେ। ସାମାଜିକ ଜୀବନ ଭିତରେ ଆପଣମାନେ ଏଇଟା ଅନୁଭବ କରିଥିବେ। ଆପଣ 24 ଘଣ୍ଟାର ସମୟରୁ ଆପଣ ବିଚାର କରନ୍ତୁ, ଯଦି ଆପଣ କର୍ମମୟ ଜୀବନ ଭିତରେ ଅଛନ୍ତି, ପ୍ରକୃତ ମାନସିକ ସ୍ତରରେ ଶାନ୍ତ ଅବସ୍ଥା କେତିକି ସମୟ ଆଉ ଅଶାନ୍ତ ଅବସ୍ଥା କେତିକି ସମୟ, ଏଇ କଥାଟାକୁ ଯଦି ଆପଣମାନେ ବିଚାରକୁ ଆଣିବେ, ତାହେଲେ ଆପଣ ନିଶ୍ଚିତ ଏଇ ସିଦ୍ଧାନ୍ତରେ ପହଞ୍ଚିବେ ଯେ 24 ଘଣ୍ଟିଆ କର୍ମମୟ ଜୀବନ ଭିତରେ ଆପଣଙ୍କର ଶାନ୍ତ ସମୟଟା ବହୁ କମ୍। ଆପଣଙ୍କର ନିଦ୍ରା ସମୟଟାକୁ ଛାଡ଼ି ଦିଅନ୍ତୁ, ସେ ନିଦ୍ରା ଭିତରେ ବି ଅଶାନ୍ତି ହେଉଛି, ମାନେ ଶାନ୍ତିରେ ନିଦଟା ବି ହେଉନି ଆପଣମାନଙ୍କୁ। ମାନେ 65% ଲୋକ ବର୍ତ୍ତମାନ ନିଦ ବଟିକା ଖାଇକି ଶୋଉଛନ୍ତି। ଶତକଡ଼ା 65% ନିଦ ବଟିକାକୁ ଆଶ୍ରୟ କରିବାକୁ ପଡ଼ୁଛି। କାହିଁକି ନା ଟିକେ ଶାନ୍ତିରେ ଶୋଇବା ପାଇଁ। କିଏ ନିଶାଦ୍ରବ୍ୟକୁ ମାନେ ଆଶ୍ରୟ କରୁଛି, କିଏ ନିଦ ବଟିକାକୁ ଆଶ୍ରୟ କରୁଛି। ଅର୍ଥାତ୍ ନିଦଟା ବି ଶାନ୍ତିରେ ହେଇପାରୁନି, ସେ ମଧ୍ୟ ଅଶାନ୍ତ ହେଇଗଲା। ତାହେଲେ ଏଇଭଳି ଏକ ଅଶାନ୍ତମୟ ମାନସିକତାକୁ ନେଇ ଆମେ ଶାନ୍ତିର ପଦଧ୍ୱନି କିପରି ପାଇବା? ତେଣୁ ତାର ଗୋଟେ ସରଳ ବାଟଟିଏ ଗୁରୁଦେବ ପ୍ରଦାନ କରୁଛନ୍ତି। କ'ଣ ନା ନମ୍ରତା ଓ ଶ୍ରଦ୍ଧାଯୁକ୍ତ ମନ ଅଧିକ ଶାନ୍ତି ଲାଭ ନିଶ୍ଚିତ ଭାବରେ କରିଥାଏ। ଏଇଟା ହଠାତ୍ ପଢ଼ିଲା ବେଳକୁ ଜଣାପଡ଼ୁନି ସିଦ୍ଧାନ୍ତଟା କ'ଣ ହେଇପାରେ। ନମ୍ରତା ଥିବ, ପୁଣି ଶ୍ରଦ୍ଧା ଥିବ। ସେ ଶ୍ରଦ୍ଧାଟା କେଉଁଠି ଆଉ ନମ୍ରତାର ରୂପରେଖ କିପରି? ଯେଉଁ ଜୀବନ ଗୁଡ଼ାକ ଅହଙ୍କାର ବଶମ୍ବଦ, ସେ ଜୀବନ କେବେ ବି ଶାନ୍ତି ପାଇପାରିବ ନାହିଁ। ଅହଙ୍କାରୀ ମଣିଷ ଯେତେ ତା ନିକଟରେ ପହଞ୍ଚିଲେ ବି ସେ ଅଶାନ୍ତି ହୁଏ। ତେଣୁ ଯେଉଁଗୁଡ଼ାକ ଅହଙ୍କାର ବଶମ୍ବଦ ମଣିଷ ଜୀବନର ଜବନିକା ହେଇଯିବ, କିନ୍ତୁ ଅଶାନ୍ତିର ଜବନିକା ସେମାନଙ୍କ ଜୀବନରେ ହେଇପାରିବ ନାହିଁ। ଏହା ପ୍ରତ୍ୟକ୍ଷ। ଯେଉଁ ଲୋକ ମୁଁ ଯାହା କହୁଛି ଠିକ୍, ଏ ମୋ କଥା ସବୁ ମାନ, ଏ ଘରର ମୁରବୀ ମୁଁ, ଏ ଘରର ଅମୁକ, ସିଏ ଶେଷ ପର୍ଯ୍ୟନ୍ତ ସେଇ ଭାବନାକୁ ଆଶ୍ରୟ କରି ରୁହନ୍ତି ଏବଂ ଅଶାନ୍ତିକୁ ମଧ୍ୟ ଆଶ୍ରୟ କରନ୍ତି, ଶାନ୍ତି ପାଇପାରିବେ ନାହିଁ। କାହିଁକି ନା ଅହଙ୍କାର ବଶମ୍ବଦ ମଣିଷ। ମନ ଭିତରେ ଯଦି ଅହଙ୍କାର ଥରେ ବସା ବାନ୍ଧିଗଲା, ତାହା ଆପଣଙ୍କୁ ଶାନ୍ତିଠାରୁ ବହୁ ଦୂରକୁ ନେଇଯିବ। ଆପଣ ଯେଉଁ ପର୍ଯ୍ୟାୟର ମଣିଷ ହୁଅନ୍ତୁ, ସାଧୁ ମାର୍ଗରେ ହେଇଥାନ୍ତୁ, ସନ୍ନ୍ୟାସୀ ମାର୍ଗରେ ହେଇଥାନ୍ତୁ, ବା ଆମର ସଂସାର ମାର୍ଗରେ ହେଇଥାନ୍ତୁ, ବା ବୃତ୍ତି କ୍ଷେତ୍ରରେ ଆପଣ ଯେଉଁ କ୍ଷେତ୍ରର ଅଧିକାରୀ ହେଇଥାନ୍ତୁ, ଯେଉଁ ମନ ଭିତରେ ଅହମିକା ଥରେ ଗ୍ରାସ କଲା, ସ୍ଥାନ ପାଇଲା, ସେ ଜୀବନ କେବେ ବି ଶାନ୍ତି ନିଜେ ପାଇପାରେ ନା କି ଅନ୍ୟ କାହାକୁ ଶାନ୍ତି ପ୍ରଦାନ ମଧ୍ୟ କରିପାରେ ନା। ତା ଭିତରେ ସବୁବେଳେ ସେ ଯେଉଁ ଅହମିକାଟା ଏଭଳି ଏକ ସିଂହ ସେ ଗର୍ଜନ କରେ, ତା ଭିତରେ ତାର ସୁଗୁଣ ଗୁଡ଼ାକୁ ସେ ଦୂରେଇ ଦିଏ। ଆପଣମାନେ ଦେଖିଛନ୍ତି, ଗାଁ ଗହଳର ଅଞ୍ଚଳର ଲୋକ ହେଇଥିଲେ ନଈ ବଢ଼ିର ଦୃଶ୍ୟ ଆପଣ ଦେଖୁଥିବେ। ନଦୀ ବନ୍ଧରେ ନଦୀ ଉଛୁଳୁ ମୁଛୁଳୁ, ଏପଟରେ କିନ୍ତୁ ପାଣି ନାହିଁ, କିନ୍ତୁ ନଦୀ ବନ୍ଧ ଭିତରେ ଗୋଟେ ଗୋଟେ ଘଳିଆ ପଡ଼ିଯାଏ। ଘଳିଆ ମାନେ କେଉଁଠି ମୂଷା ଗାତ ଥିବ, ସେ ମୂଷା ଗାତ ଦେଇ ଯେଉଁ ଘଳିଆ ଟିକେ ଟିକେ ସୁରୁ ସୁରୁ ଅଳ୍ପ ଟିକେ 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 ପାଣି ଯାଏ, ଦେଖା ହୁଏ ସେ ଅଳ୍ପ ଟିକେ ଟିକେ ଯେଉଁ ପାଣିର ଧାରଟା ବିରାଟ ଘାଇ, ସୁଦୃଢ଼ ବନ୍ଧଟାକୁ ମଧ୍ୟ ଭାଙ୍ଗିଦିଏ, ଘାଇ ସୃଷ୍ଟି କରିଦିଏ। ତେଣୁ ଅହଙ୍କାରୀ ଜୀବନଟାର କ'ଣ ହୁଏ ନା ଏମିତି ଘଳିଆ ବହୁତ ପଡ଼େ, ମୂଷା ଗାତ ପରି ଅନେକ ଘଳିଆ ଗାତ ଗୁଡ଼ାକ ତା ଜୀବନର ସୃଷ୍ଟି ହୁଏ, ଯଦ୍ୱାରା ତାର ସୁଗୁଣ ଗୁଡ଼ାକ ଧୀରେ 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 ଜୀବନ ପଥରୁ ଅପସାରିତ ହେଇଯାଏ, ଦୂରେଇ ଯାଏ। ତେଣୁ ସୁଦୃଢ଼ ଭାବରେ ଥିବା ତା ନିକଟରେ ମଣିଷ ପଣିଆର ଯେଉଁ ବନ୍ଧଟା, ସେଇଟା ଭାଙ୍ଗିଯାଏ, ଆଉ ତା ନିକଟରେ ମଣିଷ ପଣିଆ ରହେ ନା। ଯେତେବେଳେ ସୁଗୁଣ ଗୁଡ଼ାକ ଜୀବନରୁ ଦୂରେଇ ଯାଏ, ଦୁର୍ଗୁଣ ଗୁଡ଼ା ହିଁ ସ୍ଥାନିତ ହୁଏ, ତଦ୍ୱାରା ମଣିଷ ପଣିଆର ସୁଦୃଢ଼ ବନ୍ଧଟା ଭାଙ୍ଗିଯାଏ, ଘାଇ ହେଇଯାଏ। ତେଣୁ ଅହଙ୍କାର ଅହମିକା ବଶମ୍ବଦ ଜୀବନ ନା ନିଜେ ଶାନ୍ତି ପାଏ ନା କାହାକୁ ଶାନ୍ତି ଦେଇପାରେ। ଦ୍ୱିତୀୟ, ଶ୍ରଦ୍ଧାଯୁକ୍ତ ମନ। ଏଣୁ ପ୍ରଥମ କଥାରୁ ଆମେ ଜାଣିଲେ ଯେ ଆମେ ଯଦି ଅହଙ୍କାରଯୁକ୍ତ ହେଇଛେ, ମନଟା ଯଦି ଅହମିକାଯୁକ୍ତ ହେଇଛି, ତାହେଲେ ଜୀବନ ପର୍ଯ୍ୟାୟ ଭିତରେ ଆମେ ଶାନ୍ତି କେବେ ପାଇପାରିବା ନାହିଁ। ତେଣୁ ମନକୁ ନମ୍ରତାଯୁକ୍ତ କରିବା, ଅହମିକାର ପରିଭାଷାକୁ ଜୀବନରୁ ଦୂରେଇବା। ଦ୍ୱିତୀୟ, ଶ୍ରଦ୍ଧା। ଆମେ ପ୍ରତିଟି କ୍ଷେତ୍ରର ଶ୍ରଦ୍ଧାଟାକୁ ଆମେ ବିଚାର କରିବା। ମୁଁ ଉଠିଲି, ଦାନ୍ତଟା ଘଷିଲି, ଦାନ୍ତ ଘଷିବାରେ ମୋର ଯଦି ଶ୍ରଦ୍ଧା ନାହିଁ, ହେ ଘଷିଲେ ବସିଲେ ଠିକ୍ ହେଲା ନାହିଁ, କ'ଣ ଦୁଇଥର ଏମିତି କରିଦେଲେ, ମୁହଁ ଧୋଇ ଚାଲିଲେ, ତଦ୍ୱାରା ଜୀବନ ରୋଗାକ୍ରାନ୍ତ ହେବ। ଖାଇବାରେ ଯଦି ଶ୍ରଦ୍ଧା ନାହିଁ, ଯାହା ପାଇଲି ତାହା ଖାଇଲି, ଯେତେବେଳେ ପାଇଲି ସେତେବେଳେ ଖାଇଲି, ମୋର ଖାଇବାର କିଛି ସମୟ ନାହିଁ, ତାହେଲେ ସେ ଶ୍ରଦ୍ଧା ଟିକକ ଯଦି ମୋ ଭିତରେ ନାହିଁ, ଜୀବନକୁ ଆମେ ରୋଗକୁ ସ୍ୱାଗତ କରିବା, କିଛି ଅସୁବିଧା ନାହିଁ। ଘରର ବୋହୂଟିଏ, ସେ ଯଦି କାମ କରୁଛି, କାମ କରିବାରେ ଯଦି ଶ୍ରଦ୍ଧା ନାହିଁ, ତାହେଲେ କାମ ଗୁଡ଼ାକ ଖାପଛଡ଼ା ହେବ, ଶୃଙ୍ଖଳିତ ହୋଇପାରିବନି। ମୋର ଆତ୍ମୀୟ ସ୍ୱଜନ ପାରିବାରିକ ଜୀବନର ଭିତରେ ଅନ୍ୟମାନଙ୍କ ପ୍ରତି ଯଦି ଶ୍ରଦ୍ଧାର ଭାବନା ନାହିଁ, ତାହେଲେ ମୋ ଜୀବନ ସେମାନଙ୍କଠାରୁ ଆପେ ଆପେ ମାନସିକ ସ୍ତରରେ ଦୂରେଇ ଆସିବ। ଦୂରେଇ ଆସିଲେ କ'ଣ ହେବ ନା ଦାୟିତ୍ୱବୋଧତା, କର୍ତ୍ତବ୍ୟବୋଧତା, ଶୃଙ୍ଖଳା ଏସବୁ ନଷ୍ଟ ହେବ ଜୀବନରେ। ବିଶୃଙ୍ଖଳାର ମାନେ ଚରମ ସୀମାରେ ତୁମ ଜୀବନ ପହଞ୍ଚିବ। ଆଉ ଯେଉଁଟା ବିଶୃଙ୍ଖଳାରେ ଚରମ ସୀମା, ସେ ଜୀବନ କ'ଣ ଶାନ୍ତି ପାଇପାରିବ? ଅଶାନ୍ତ ହିଁ ହେବ। ତେଣୁ ମୁଁ ମୋର ଦାୟିତ୍ୱଟାକୁ, ମୋର କର୍ତ୍ତବ୍ୟଟାକୁ ଶ୍ରଦ୍ଧାର ସହିତ ସମ୍ପାଦନ କରିବି, ଇଏ ମଧ୍ୟ ଶାନ୍ତିର ପ୍ରାପ୍ତିର ଏକ ମାଧ୍ୟମ। ମୁଁ ଈଶ୍ୱରଙ୍କୁ ଆରାଧନା କରିବି ବାଧ୍ୟବାଧକତାରେ ନୁହଁ, ଡରରେ ନୁହଁ, ଶ୍ରଦ୍ଧାରେ। ଯଦି କି ଗୁରୁଜନ କହିଲେ ସଞ୍ଜଟା ସନ୍ଧ୍ୟା ଠିକ୍ ସନ୍ଧ୍ୟାବେଳେ ଦିଆଯାଉ, ମୋର ଇଚ୍ଛା ନାହିଁ, ଜବରଦସ୍ତ କରିକି ମାନେ ଇଚ୍ଛା ନଥାଇ ଅନ୍ତର୍ଗତେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, କେବଳ ଲୌକିକର ମତେ, ତା ଦ୍ୱାରା ତୁମେ ଈଶ୍ୱର କୃପା ବି କେବେ ପାଇପାରିବନି। କାମ କରୁଛ ଈଶ୍ୱରୀୟ କାମ, କୃପା ପାଇପାରିବନି। କାହିଁକି ନା ଶ୍ରଦ୍ଧା ନାହିଁ ତୁମ ଜୀବନରେ। ତେଣୁ ଜୀବନର ପ୍ରତିଟି ସ୍ତରରେ ପ୍ରତିଟି ସ୍ତରର କର୍ମ ଶ୍ରଦ୍ଧା ସହିତ ସମ୍ପନ୍ନ କରାଯାଉ। ଆନ୍ତରିକତା, ଶ୍ରଦ୍ଧା, ଆନ୍ତରିକତା। ଏହା ମୋର କର୍ତ୍ତବ୍ୟ, ଏହା ମୋର ଦାୟିତ୍ୱ, ଏଣୁ ମୁଁ ଆନ୍ତରିକତାର ସହ ତାକୁ ସମ୍ପାଦନ କରିବି। ମୁଁ ମନ୍ଦିରର ପୂଜାରୀ, ମୁଁ ଠିକ୍ ସମୟରେ ଆସିବି ନାହିଁ, ଠିକ୍ ସମୟରେ ମନ୍ଦିର ଖୋଲିବି ନାହିଁ, ସେମିତି କାଳେ ଗାଁବାଲା ମୋତେ ପଇସା ଠିକ୍ ଭାବରେ ଦେବେ ନାହିଁ, ମାନେ ମୁଁ ସେମିତି ଫୁଲ ପାଣି ଫୋପାଡ଼ି ଦେଲି, ଠାକୁରଙ୍କୁ ଭୋଗ ଦେଖେଇଦେଲି, ମୋ ବାଟରେ ଚାଲିଲି, ତାହେଲେ ଆମେ କ'ଣ ଈଶ୍ୱର କୃପା ପାଇପାରିବା ସେଠି? ତୁମେ ଈଶ୍ୱର ସେବା କରିପାର, ଈଶ୍ୱର କୃପା କିନ୍ତୁ ପାଇପାରିବା କାହିଁକି ନା ଶ୍ରଦ୍ଧା ନାହିଁ ମନରେ। ତୁମ ଘରକୁ ଅତିଥି ଆସିଲେ ଅଶ୍ରଦ୍ଧାରେ ଦେଲ, ଶ୍ରଦ୍ଧା ନାହିଁ, ତାହା କେତେବେଳେ ଈଶ୍ୱରୀୟ ଭାବନାଯୁକ୍ତ ମଧ୍ୟ ହେଲା ନାହିଁ, ତାହେଲେ ସେଠି ତୁମେ ବାସ୍ତବ ଅତିଥି ସେବାର ଫଳ ମଧ୍ୟ ଲାଭ କରିପାରିବ ନାହିଁ। ଅଶ୍ରଦ୍ଧୟା ହୁତମ ଦତ୍ତମ ତପସ୍ତପତମ କୃତମ ତଜତ୍, ଇଏ ସବୁ କଥା ହେଉଛି ଅସତ୍, ଏହାର ସ୍ଥିତି ନାହିଁ। ତେଣୁ ଶ୍ରଦ୍ଧା ସହକାରେ ଜୀବନର ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରାଯାଉ। ଆଧ୍ୟାତ୍ମିକ ସ୍ତରରେ ଶ୍ରଦ୍ଧାର ସହ କୀର୍ତ୍ତନ କର, ଆନ୍ତରିକତାର ସହ ସେବା କର, ଲୋକ ଦେଖାଇବା ପାଇଁ ନୁହଁ। ମାନେ ଲୋକ ଜାଣନ୍ତୁ ମୁଁ ଜଣେ ଏମିତିଆ ସେବକଟିଏ, ଲୋକ ଜାଣନ୍ତୁ ମୁଁ ଜଣେ ଏମିତିଆ ଗୋଟେ ଆଧ୍ୟାତ୍ମିକବାଦୀ ମଣିଷଟା, ବା ଲୋକ ଜାଣନ୍ତୁ ମୁଁ ଜଣେ ଏମିତି ଗୋଟେ ଭଲ ବାବାଜୀଟା, ମାନେ ସେଇ ପ୍ରକାରର ଭାବନା ନେଇକି ଆପଣମାନେ କେତେବେଳେ ସମାଜ ବଡ଼ଦାଣ୍ଡରେ ନିଜକୁ ପ୍ରସ୍ତୁତ କରନ୍ତୁ ନାହିଁ। ଯଦି ସେ ପ୍ରକାରର ଭାବନା ଆମ ଭିତରେ ଅଛି, ଫଳାଫଳ କ'ଣ ହୁଏ ନା ଈଶ୍ୱର ମଧ୍ୟ ଆମ ଭିତରେ ଅଛନ୍ତି, ଆମ ଭାବନାଟାକୁ ମଧ୍ୟ ଜାଣୁଛନ୍ତି, ଈଶ୍ୱର ସେଇ ଅନୁସାରେ ଆମକୁ ଫଳ ଦେବେ। ହୃଦୟେଷୁ ଅର୍ଜୁନ ତିଷ୍ଠତି ଈଶ୍ୱର ସର୍ବଭୂତାନାಂ ହୃଦୟେଷୁ ଅର୍ଜୁନ ତିଷ୍ଠତି। ହୃଦୟରେ ହୃଷିକେଶ ରୂପରେ ସେ ଅଛନ୍ତି। ତେଣୁ ମୋ ଭାବନାଟା କ'ଣ ଈଶ୍ୱର ତାକୁ ଜାଣନ୍ତି, ସେଇ ଅନୁସାରେ ମୋତେ ଫଳ ଦେବେ।
ତେଣୁ ବାସ୍ତବ ଯଦି ମୁଁ ଶାନ୍ତି ରହିବାକୁ ଚାହୁଁଛି, ମନ ଶାନ୍ତ ହେବାକୁ ଚାହୁଁଛି, ମନରେ ନମ୍ରତାର ଭାବ, ଅର୍ଥାତ୍ ଅହଙ୍କାର ବଶମ୍ବଦତା ନୁହେଁ, ନମ୍ରତା ଭାବର ବଶମ୍ବଦ ମୋ ଜୀବନ ହେବ ପ୍ରଥମ। ଦ୍ୱିତୀୟ, ଜୀବନର ପ୍ରତିଟି ଦାୟିତ୍ୱକୁ, କର୍ମକୁ ମୁଁ ଶ୍ରଦ୍ଧାର ସହ ସମ୍ପାଦନ କରିବି, ଅଶ୍ରଦ୍ଧାରେ ନୁହଁ, ମାନେ ଡରରେ ନୁହଁ। ଅଶ୍ରଦ୍ଧାରେ, ଡରରେ, ଭୟରେ, ବାଧ୍ୟବାଧକତାରେ ମୁଁ ଯେଉଁ କର୍ମ ସମ୍ପାଦନ କରେ ତାହା କେତେବେଳେ ବାସ୍ତବ ଫଳବତୀ ହୁଏ ନା। ତେଣୁ ମନରେ ଶାନ୍ତି ସେତିକି ବେଳେ ପାଇବ ଯେତେବେଳେ ମନ ନମ୍ରତାଯୁକ୍ତ ହେବ ଏବଂ ଶ୍ରଦ୍ଧାଯୁକ୍ତ କର୍ମ ଜୀବନ ସମ୍ପାଦନ କରିବ, ମନରେ ଶାନ୍ତିର ଭାବନା ନିଶ୍ଚିତ ପ୍ରତିଷ୍ଠା ହେବ। ତେଣୁ ମନକୁ ଶାନ୍ତ କରିବା ପାଇଁ କୁଆଡ଼େ କ୍ଲବ୍ ଆଟେଣ୍ଡ କରିବା ଦରକାର ନାହିଁ, ସେ ମୁଭି ଯିବା ଦରକାର ନାହିଁ, କିମ୍ବା କେଉଁ ବାଜେ ଏଣେ ତେଣେ ଗପ କରିବା ଆବଶ୍ୟକ ନାହିଁ। ନିଜ ଜୀବନ ଭିତରେ ଶାନ୍ତି ଆମ ଭିତରେ ଅଛି। ତେଣୁ ମନକୁ ଶାନ୍ତ କରିବାର ଇଏ ଆଉ ଏକ ଉପାୟ। ପୂର୍ବ କୌଣସି ଅଧ୍ୟାୟରେ ମଧ୍ୟ କହିଥିଲି, ମନକୁ ଶାନ୍ତ କରିବା ପାଇଁ ଆପଣମାନେ ଗୁରୁମନ୍ତ୍ରକୁ ସ୍ମରଣ କରନ୍ତୁ ଅଧିକ ଏବଂ ଶ୍ରଦ୍ଧାଯୁକ୍ତ ଭାବରେ ଈଶ୍ୱରାର୍ପିତ ହୁଅନ୍ତୁ, ଈଶ୍ୱରୀୟ କର୍ମ କରନ୍ତୁ, ମନର ମଧ୍ୟ ଶାନ୍ତ ଅବସ୍ଥା ହେବ। କିନ୍ତୁ ଆଜି ଆଉ ଏକ କଥା କୁହାଯାଉଛି, ମନରେ ନମ୍ରତା ଭାବ ରହୁ ଏବଂ ଶ୍ରଦ୍ଧା ଭାବରେ, ଶ୍ରଦ୍ଧାଭାଜନ ଭାବରେ, ଶ୍ରଦ୍ଧାର ସହିତ ପ୍ରତିଟି କଥାକୁ ଆପଣମାନେ ସମ୍ପାଦନ କରନ୍ତୁ, ଯଦ୍ୱାରା ମନ ଶାନ୍ତ ହେବ। ଆଉ ମନ ଶାନ୍ତ ହେଲେ ଆମ ଜୀବନରେ ଶାନ୍ତିର ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହେବ। କଥାକୁ ଏଇଠି। ଜୟ ଗୁରୁଦେବ।